ତ ଏଇଟା ଥିଲା ଆମ ଡବଲ୍ ହ୍ୟାପିନେସ୍। ମୋ ଝିଅର ବର୍ଥଡେ ସହିତ ଆମ ଘରକୁ ଆସିଲେ ନ୍ୟୁ ମେମ୍ବର କ୍ରେଟା କିଙ୍ଗ। ତ ଆମେ ଆମ କ୍ରେଟାରେ ବୁଲିବା ପାଇଁ ପଳେଇଲୁ। ଆମେ ବହୁତ ସାରା ଫଟୋଜ୍ ଉଠେଇଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫଟୋ ଉଠିଛି। ତାପରେ ମୁଁ କିଛିଟା କ୍ଲୋଜଅପ୍ ପିକ୍ଚର୍ସ ବି ଉଠେଇଲି। ତାପରେ ଆମେ କ'ଣ କଲେ, ଆମେ ଗୋଟେ ହୋଟେଲ ଭିତରକୁ ଗଲେ, because ବହୁତ ହି ଭୋକ ଲାଗୁଥିଲା। ତାପରେ ହୋଟେଲର ଆମ୍ବିଏନ୍ସ ଦେଖିକି ଆମକୁ ଏତେ ଭଲ ଲାଗିଲା କି ମନ ତ ସେଇଠି ହିଁ ରହିଗଲା। ତାପରେ ମୁଁ କହିଲି କି ଚାଲ କିଛି ଷ୍ଟାର୍ଟର ଅର୍ଡ଼ର କରିବା। ତ ଷ୍ଟାର୍ଟର ଏଇଠି ଆମେ ଖାଇଲେ ମସଲା ପାମ୍ପଡ଼, ତା ସହିତ ଆମେ ଖାଇଲେ ଚିକେନ୍ ଲଲିପପ୍, ଆଉ ତା ସହିତ ଆମେ ଖାଇଲେ ବେବିକର୍ନ। ସବୁ ଏତେ ଟେଷ୍ଟି ଥିଲା କି ବହୁତ ହି ଭଲ ଲାଗୁଥିଲା। ଆପଣ ଏଠି ଦେଖିପାରୁଥିବେ, ଏଇଟା ଥିଲା ଚିକେନ୍ ଲଲିପପ୍ ଆଉ ଏଇଟା ବହୁତ ହି ଟେଷ୍ଟି ଥିଲା। ମୋ ଝିଅମାନେ ବି ବହୁତ ଏନ୍ଜୟ କରିକି ଖାଉଥିଲେ। ତ ଖାଇବା ପିଇବା ସରିଲା ପରେ ଆଉ ଥରେ ଆମେ ବସି ପଡ଼ିଲେ ଗାଡ଼ିରେ, କାହିଁକି ଆମକୁ ଭୁବନେଶ୍ୱର ବି ତ ପହଞ୍ଚିବାର ଥିଲା। ତ ବୋର୍ ତ ଟିକେ ଲାଗୁଥିଲା, କାହିଁକି ନା ଏତେ ବାଟ, ବଟ୍ ଷ୍ଟିଲ୍ ମଜା ଲାଗୁଥିଲା। ଆମେ ପୁରା ଫ୍ୟାମିଲି ଏନ୍ଜୟ କରି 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 ଆମେ ରାସ୍ତାରେ ଯାଉଥିଲେ। ତାପରେ ହେଇଗଲା ଆମର ଲଞ୍ଚ ଟାଇମ୍। ତ ଲଞ୍ଚ ଖାଇବାର ଥିଲା, ତ ସେଇଥିପାଇଁ ଆମେ ଆଉ ଗୋଟେ ହୋଟେଲକୁ ଗଲେ। ସେଠି ଆମେ ନର୍ମାଲ ଫୁଡ଼୍ ଅର୍ଡ଼ର କଲେ, ଯେମିତିକି ମସରୁମ୍, ଡାଲ ଫ୍ରାଏ, ରାଇସ୍। ସେଗୁଡ଼ାକ ବି ବହୁତ ୟମି ଥିଲା। ଆମ ଝିଅମାନଙ୍କୁ ତ ଏସବୁ ରୁଚେନି, ତ ସେମାନେ ବିରିୟାନୀ ଅର୍ଡ଼ର କଲେ, ସେମାନେ ବିରିୟାନୀ ଖାଇଲେ। ତ ବହୁତ ହି ଭଲ ଲାଗିଲା। ତ ଆପଣଙ୍କ ସହିତ ରହୁଛି, ଟିଲ୍ ଦେନ୍ ବାଏ ବାଏ।